ପନିର କୋଫ୍ତା ଛଣା ହେଇସାରିଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ। ଆଉ ଏଠି ଥୋଡ଼ା ଇଗ୍ନୋର କରିବେ, କାରଣ ପୋଛାପୋଛି କରିନି, କରିବି ଏକାଥରେ ଆପଣମାନଙ୍କୁ ଦେଖେଇ ଦେଇକି। ଏଠି ହେଲା ଦୋସା ବେଟର୍, ଇନଷ୍ଟାଣ୍ଟ ଦୋସା ବେଟର୍ କି ସୁଜି ଆଉ ଦହି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଥିରେ ମୁଁ ପନିର ଦେବି, ଆଳୁ ଦେବି ଆଉ ଗାଜର ଦେବି। ହେଲା, ବନ୍ଦ ଦୋସା ମୁଁ ବନେଇବି। ବନ୍ଦ ଦୋସା ଟିକେ ବିଖରା ପୁରା ଏଇଥିପାଇଁ ହେଇଛି, ପାଣି ସରିଯାଇଛି। ତ ମୁଁ ଯାହା କରିବି ଏଇ ପାଣିରେ କରିବି। ତ ଏମିତି କରିବି ଯେମିତି ପାଣି ସେଟା ବଚିବ। ବାର ବାର ୟାକୁ ଯେ ପୋଛିକି କରିବି। ଏଇଟା ମୁଁ ଆହୁରି ବି ଏଥିର କଟାକଟି କରିବି, ଇଏ କରିବି, ଦେଖିବା। ତ ମୁଁ ଚାଲନ୍ତୁ ଏଟାକୁ ବନେଇ ଦେଇ ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖ, ଇଏ ହେଲା ବାନ୍ଦ ଦୋସା ବନେଇବି ହେଲା। ତା ପାଇଁ ସୁଜି ଦହି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଗରୁ, କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଟିକେ ଗାଜର, ପନିର, ଆଳୁ ଗୋଟେ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇ, ମାନେ ସରି, ଗ୍ରେଟର୍ କରିକି ମୁଁ ପକାଇ ଦେଇଛି। ଆଉ ଟିକେ ତଡ଼କା ଲଗାଇ ଦେଇଛି। ହେଲା, ତ ଏକୁ ମିକ୍ସ କରିଦେବା ଲୁଣ ଦେଇ, କାରଣ ଏବେ ଜଷ୍ଟ ତଡ଼କା ଲଗାନା ତ ସ୍ମେଲଟା ଏତେ କଡ଼ା ସ୍ମେଲ୍ ଆସୁଛି। ଆପଣମାନଙ୍କ ସହିତ କଥା ହେଉଛି, ସ୍ମେଲଟା ମୋ ନାକରେ ପଡ଼ୁଛି। ତ ଏଥିର ସୋଡ଼ା ଟିକେ ପକାଇବା, ବେକିଂ ସୋଡ଼ା। ଖାଇବା ସୋଡ଼ା ଥିଲେ ପକାଇବେ, ନଥିଲେ ଇନୋ ପକାଇବେ। ତ ମୁଁ ଏଥିରେ ବେକିଂ ସୋଡ଼ା ପକାଇକି ଟିକେ ବନେଇବି। ତ ଫଟାଫଟ ଏଠି ଦେଖନ୍ତୁ, କୋଫ୍ତା ମୋର ରେଡ଼ି। ଆଉ ଏଇଠି ମୁଁ ବନେଇବି, 5ଟା ବେଳେ ମୁଁ ସାଙ୍ଗ ଘରୁ ଯିବି ବୋଲି କହିଥିଲି। ଏଠି ବନେଇବି ଫ୍ରାଏ ରାଇସ୍। ତ ଏଠି ମୁଁ ବନଉଛି ବନ୍ଦ ଦୋସା। ଠିକ୍ ଅଛି, ଏଇଟା ଖାଇବାର କ'ଣ ମୁଁ ଜାଣିନି। ପ୍ରଥମ ଥର, ଆଜି ପାଇଁ ପ୍ରଥମ ଥର ମୁଁ ବନେଇଛି ପନିର କୋଫ୍ତା ଆଉ ବନ୍ଦ ଦୋସା। ଆଉ ଏଠି ବସେଇ ଦେଇଛି ମୁଁ ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ବସେଇ ଦେଇଛି, ଡାଇରେକ୍ଟ ହିଁ ବସେଇଛି, ନନଷ୍ଟିକ୍ କଡ଼େଇ, କିଛି ହେବନି। ଏକୁ ହେବାକୁ ଦେବା। ଗୋଟେ କରିସାରିଛି ଆଉ ବହୁତ ସଫ୍ଟ ହିଁ ଅଛି, କାରଣ ଏଥିରେ ପନିର, ଆଳୁ, ଗାଜର ଦିଆହେଇଛି। ଏଠି ଦେଖନ୍ତୁ ତା ବେଟର୍, ଦେଖିବା କେତେଟା କ'ଣ ହେଉଛି। ମୁଁ ଛୁଆକୁ ଖାଇତେ ଦେଇଦେବି। ଆଉ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଗନ୍ଦା ହେଇଛି। ମୁଁ ଯଦି ଏଇ ସାଙ୍ଗେ ସଫାସଫି କରିବି, ଏଥିରେ ବି କରିବି, କରିକି ହିଁ ଯିବି ଭାବୁଛି। ଦେଖିବା କେତେ ସମୟ ଟାଇମ୍ କ'ଣ ହେଉଛି। ଭଗବାନ ଦୟାରୁ ମଟର ଟିକେ ଚଲ, ମଟର ତ ସେ ଚଲାଏନି, ମଟର ସେ ଚଲାଏନି। ତ ନୂଆ ଯେଉଁ ରେଣ୍ଟର ଆସିଛି, ତା ପାଖରେ ତ ଡ୍ରମ୍ ଫ୍ରମ୍ ଥିବନି। ସାୟଦ ସେ କହିଲେ ଯେ ଚଲେଇବ, କହି ହେଉନି। ଉପରବାଲା ଭାବିକି ଟିକେ ଫୋନ୍ କରିବା, ତାପରେ ଡାଟା ନେବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ବନେଇ ଦିଏ ସବୁ। ହେଲା, ତ ଛୁଆ ଉଠିଗଲାଣି। ତ ହେଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। 6ଟା 10 ହେଲାଣି ଏବେ। ଆଉ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଚେଞ୍ଜ ଜାଣିପାରୁଥିବେ। ମୁଁ ଆସିଛି ମୋ ସାଙ୍ଗ ଘରକୁ, ଖାଇବା ଫାଇବା ପ୍ୟାକ୍ କରିକି ନେଇ ପଳେଇ ଆସିଛି। ଆଉ ମୁଁ ଭିଡ଼ିଓ ବନେଇବା ଭୁଲି ଯାଇଛି। ତ ଇଏ ଏଠି ଦେଖନ୍ତୁ, ବସି ଖେଳୁଛି। ହେଲା, ଆଉ ସିଏ ଗଲା ତା ଛୁଆକୁ ଆଣିବା ପାଇଁ। ଛୁଆ ଟ୍ୟୁସନ୍ ଯାଇଛି, ତ ଯାଇଛି ଟ୍ୟୁସନ୍ ଆଣିବା ପାଇଁ, ତ ଟାଇମ୍ ହେଲାଣି। ତ ଆସିଲେ ବସିକି କଥାବାର୍ତ୍ତା ହବୁ, ନେଇକି ପଳେଇବି ଘରକୁ। ଯଦି ଯିବା ପାଇଁ ଚେଷ୍ଟା ସେ ନେଇକି ଛାଡ଼ିଦିଏ। ତ ଦେଖନ୍ତୁ, ତା ରୁମ୍ଟା ଖାଲି ଦେଖନ୍ତୁ ଏଇଟା। ଏଇ ରୁମ୍ ଆମେ ଦେଖିତେ ଆସିଥିଲୁ। कौन आया वो? आंटी है गए? हाँ।
अंकल नहीं है?
नहीं, अंकल नहीं है। अंकल पापा के साथ ऑफिस गए। कौन आया?
बॉल को फेंक।
ची गंदा है इधर। ତୁ ଖେଲ। ତ ଯେତେବେଳେ ଖେଳୁଛି, ଯାଇ ଛୁଆକୁ ଆନତେ। ତ ଚାଲନ୍ତୁ, ଘରୁ ପହଞ୍ଚି ଭିଡ଼ିଓ ବନେଇବି। ତ ଆଉ ମାଲୋ ବସି ପଡ଼େ। ତ ଆମେ ଆସିଗଲୁ ଘରକୁ। ଏବେ କେତେ ହେଲାଣି? 8ଟା 45 ହେଲାଣି। ଘରକୁ ଆସିଗଲୁ। ଆଉ ମୁଁ ଏମାନେ ଦୁଇ ଜଣ ଖେଳୁଥିଲେ, ତ ତାର ଟିକେ ମେହେନ୍ଦି ହାତରେ, ମୁଁ ଗଲେ ଯେତେବେଳେ ତା ହାତରେ ଟିକେ ମେହେନ୍ଦି କରିଦିଏ। ତା ହାତରେ ମେହେନ୍ଦି ଟିକେ କରିଦେଲି। ଏମିତି ବସିକି କଥା ହେଇକି ପଳେଇ ଆଇଲୁ। ଆଉ ଆସିକି ବସିଛୁ। ପାଣି ତ ସରିଯାଇଛି, ବାସନ ଫାସନ ସବୁ ସେଇଭଳିଆ ପଡ଼ିଛି। ତ ସକାଳୁ ହେଲେ ଧୁଆ ଧୁଇ ହେବ। ତ ଏବେ କିଛି କାମ ନାହିଁ। ଏବେ ମୁଁ କ'ଣ କରିବି ଦେଖିବା, ମୋବାଇଲରେ କାମ କରିବି, ମୋବାଇଲରେ ହିଁ ଦେଖିବି ଆଉ ଯାହା କିଛି କାମ କରିବି। ତ ଚାଲନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି।
अभी गिरना था मेरे को।
ନାଚୁଥିଲା, ମୁଁ ଦେଖାଉଥିଲି, ନାଇଁ, ମୋ ଦେଖି ନାଚିଲାନି ଆଉ। ବାବା, ପିଲୋ ଦେ, ପିଲୋ ଦେ। ବିଟୁ, ବିଟୁ ଗଲା। ତ ଏବେ ହେଲାଣି 10ଟା। ତ ଏବେ ଖାଉଛି। ଲାଇନ୍ ଚାଲିଗଲା, ମେସିନ୍ଟା ବି ହେଇନି। କାଲିଠୁ କପଡ଼ା ବସିକି ରହିଛି, ମେସିନ୍ ହେଇନି, ଲାଇନ୍ ଚାଲିଗଲାଣି। ତ ମୁଁ ଏବେ ଭାତ ଡାଲି ବସେଇ ଦେଇଛି ଆଉ ମୁଣ୍ଡରେ ମେହେନ୍ଦି ଲଗେଇଛି, କାରଣ ଆଜି ମୁଣ୍ଡ ଧୁଆ ହେବ। ମୁଣ୍ଡ ବହୁତ ଗନ୍ଦା ହେଇଯାଇଥିଲା। ବସି ପଡ଼େ ଟିକେ, ଥକିଗଲିଣି, ଥଣ୍ଡା ଲାଗିଲାଣି। क्या हुआ? ଏଠି ବିଟ୍ଟୁ ରାଜା ସକାଳୁ ସକାଳୁ ତ ବ୍ରେଡ଼୍ ଘିଅ ସହିତ ଟିକେ ସେକିକି ଦେଇଦେଇଛି, ତାର ଖାଉଛି। ତ ଏବେ ମୁଁ ଝାଡ଼ୁ କରୁଛି ଆଉ ପାଣି ତ ସରିଯାଇଥିଲା। ବାସନ ଲାଇନ୍ ଆସିଲା ପରେ ଧୁଆଧୁଇ କଲି, ଯେଉଁ ଫୁଲ୍ ଫୁଲ୍ କଲି। ତ ଚାଲନ୍ତୁ, ବହୁତ ଛୋଟିଆ ଭିଡ଼ିଓ ମୋର, ବହୁତ ମାନେ ଲଙ୍ଗ୍ ହେଇଯିବ ବେଶୀ କହିଲେ। ତ till then bye bye, next video ପୁଣି ଦେଖା ହେବା। କ'ଣ ଭାବୁଛି ସନ୍ଧ୍ୟାବେଳେ କିଛି ଟ୍ରାଏ କରିବି।
रात को एंड नहीं किए थे।
नहीं किए थे ନା। ତ ସନ୍ଧ୍ୟାବେଳେ ଭାବୁଛି କିଛି କରିବି ବୋଲି, ତ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, till bye bye, next video ପୁଣି ଦେଖା ହେବା। Bye bye. तो कैसे बंद करते पता है? ऐसे ऐसे कर देते हैं, ठीक है। ये जो ब्लैक हो गया ना, उसको काट देते हैं। चलो, हम भी ऐसे करेंगे। बाय।